काल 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 भैरवं काल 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 भैरव काल भैरवं भजे काल भैरवं।
ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ଏବେ ହେଇଛି ବୋଧେ 7ଟା। ଟୋଟାଲ୍ ମାନେ ନିଦ ଛାଡ଼ିନି, ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ମାନେ ପୁରା ପରଫେକ୍ଟ ଟାଇମ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। ସକାଳ 6ଟାରୁ ଉଠିକି ମୁଁ ଏଡ଼ିଟିଂ କରିକି ଅପଲୋଡ଼ରେ ପକାଇ ଦେଇଛି ଭିଡ଼ିଓ। ଆଉ ଗୁଡୁ ଉଠିକି ତାର ବାହାରିଲାଣି, ଯିବ ଆଜି ବାସୁଦେବପୁର ସୁଟିଂରେ। ମୁଁ ଯିବି ଆରଡ଼ି, ଚନ୍ଦନ ଯିବ, ଲିସା ଯିବ, ତାଙ୍କ ସହିତ ଯିବୁ ଆରଡ଼ି। ତାଙ୍କର ବୋଧେ ଆଜି ଆନିଭର୍ସରୀ ନା କ'ଣ, ସେ ବୁଲିବାକୁ ଯିବେ। ଚାଲ ଯିବା, ଗାଧେଇ ପଡ଼ିବା, ତାପରେ ବାହାରିବା। ଆଉ ବେ ଗୁଡୁ, କ'ଣ ବେ ଏତେ ସକାଳୁ? କ'ଣ ଗୋଟେ ଅଛି ବୋଧେ ଆଜି କିଛି ଗୋଟେ କଲ୍ ଫଲ୍। ଗାଡ଼ି ସବୁବେଳେ ଆମର କୁଆଡ଼େ ବାହାରିଲେ ଚେକ୍ କରାହବ, ଏଇଭଳିଆ ପଡ଼ିଥିବ। କ'ଣ ସବୁ ପଡ଼ୁଛି ମୁଁ ବି ଜାଣିପାରୁନି। କାହା କହୁଛୁ ବାହାର ସାରିଲେଣି? ରାଜା ଛିଡ଼ା ହେଇଛି ଆସିକି।
ଠିଆ ହଉଥିଲା ଆଜି। ତାକୁ କହିଲି କୋଠା ପର୍ଯ୍ୟନ୍ତ ଆସିକି ତାକୁ କଲ୍ କରିବୁ, ଆସି କଲ୍ କରିନି, ପହଞ୍ଚିଲା ପରେ କଲ୍ କରୁଛି।
ଜଲ୍ଦି ଯା। ରେଡ଼ି ତ? କୋଉଦିନ ଆସିବୁ? ପରଦିନ? ତୁ ତ ଗଲାବେଳକୁ ବାସୁଦେବପୁର ଆସୁନୁ।
ମୁଁ ଆସିଲେ ଫେରେ ସେ ରାଜା ଆଉ ଇଏ ଆସିଲୁ, ତାପରେ ମୁଁ ଆସିବି।
ଦେ ଦେ ବସା।
24 ତାରିଖ।
ବହୁତ ଜଲ୍ଦି ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଯାଉଛୁ ଏବେ ବାଟରେ, ବ୍ଲଗ୍ ଷ୍ଟାର୍ଟ କରିବା ଘରୁ ଭୁଲି ଯାଇଛି ଏତେ ତରତରରେ। ଚାଲ ଯିବା ଆରଡ଼ିରୁ ବୁଲି ଜଲ୍ଦି ପଳେଇ ଆସିବା। ଏଇ ଚୁପଚାପ ରହ। କୋଉଠୁ ଆଣିଲୁ ଭାଇ ଏ ଦେଶୀ କୁକୁର? ଏଇ ଦେଶୀ କୁକୁର, ଚୁପଚାପ ରହ। ଚୁଟି କଲର କରିଛୁ ନା କ'ଣ ଭାଇ? ଏ ତ ପୁଅ ଚାଲିନି ସେଦିନ ଠାରୁ ତ 21 ଗଲାଣି କୋଉ ଦିନ ଠାରୁ, ସେ ପର୍ଯ୍ୟନ୍ତ ଚଲା ଶିଖିନି।
ତୋର ଯେତେବେଳେ ହବ, ତୋର ମାନେ ଜନ୍ମ ହବ, ଚାଲିବ। କଲେଜ ପଢିକି ପାସ୍ ଆଉଟ୍ ହେଇକି ବାହାରିବ ତା ଭିତରେ, ନାଇଁ କି?
ସେଇଦିନ ଠାରୁ ଶୋଇକି ରହିଛି ନା। ପୁଅ କ'ଣ ଚାଲିନି ଏପର୍ଯ୍ୟନ୍ତ?
ଚାଲିନି।
21 କୋଉ ବର୍ଷ?
6 ମାସ ଗାଡ଼ି ଚଲେଇବ।
21 କୋଉ ବର୍ଷରୁ ଗଲାଣି? ତୋର ପା କ'ଣ ଆନିଭର୍ସରୀ ନା କ'ଣ ଆଜି? ମତେ କିଏ କହିଲା କଣ ଗୋଟେ ନା? କାଲି ଫୋନ୍ କରିଥିଲୁ ଯୋଉ, ସେ ଗୋଟେ କିଏ ପାଖରେ କହୁଥିଲା, ପ୍ରମ୍ପଟିଂ କରୁଥିଲା ନା କାଲି? ହଁ, ତ ଆମକୁ କ'ଣ ତେଲ ଦେବେ ନା ଦେବେନି?
ହଁ।
ଗଛ ଲଗେଇ ପୁରା ରେଡି ରାସ୍ତା କରୁଛନ୍ତି ଭାଇ।
ଫାଟିଗଲାଣି ଗଛଟା, ଲଗେଇଥିଲା ମନମୋହନ ସାହୁ।
ଫାଇନାଲ ଆସିକି ପହଞ୍ଚିଗଲା ଆମେ ଆରଡ଼ିରେ। ଆଉ ଇଏ ତାର ଆନିଭର୍ସରୀ ସେଲିବ୍ରେଟ୍ କରିବାକୁ ଆଇଛି। ଚନ୍ଦନ ତାର ବ୍ୟାଗ୍ ପତ୍ର। ବେ ତୋ ପୁଅ କୁଆଡ଼େ ଗଲା ବେ? ଏ ପୁଅକୁ ରଖିଦିଆ ନା କ'ଣ ଗାଡ଼ିରେ? କ'ଣ ଏ ବାଟ ପାଉନ ନା କ'ଣ? ସିଏ କୁଆଡ଼େ ଗଲେ ବେ?
2.5 କିଲୋ ପକେଇକି କୁଇଣ୍ଟାଲ ପକେଇକି କହିବ ବାଣ୍ଟି ଦବ, ବାଣ୍ଟି ଦବ। 250, 300 ହରଟା ଘିନି ଯାଉଛି।
ବଇଛୁ ବଇଛୁ। ଖତରନାକ ଭିଡ଼ରେ ଆଜି ସୋମବାର, ମୁଁ କହୁଥିଲି ଭିଡ଼ ହବ। ଏଇ ଚାଲ ଚାଲ ଚାଲ।
ଘରକୁ ପଳେଇଥିଲ କି ପୁଣି?
ଘରୁ ଆଇଲୁ ବା।
ସେପଟେ ପଳେଇ ଆସିବ।
ଏଇ ତ ପୁଅ ଦେଖିଲା ନା? ରେଡି।
ଫୋନ୍ କରିଦେଉଛି। ମଝି ଯୋଡ଼ିବାର ନାହିଁ। କାଇଁ କାଇଁ?
ସରିଗଲା, ଏବେ ବାହାରିବୁ, ଏଠୁ ପଳେଇଯିବୁ ନନାଙ୍କ ଘରକୁ ଯାଇ ବସିବୁ। ଖରାରେ ପୁରା ରଙ୍ଗ ଛାଡ଼ିଗଲାଣି ବୁଲି ବୁଲି, ପ୍ରବଳ ଭିଡ଼ ଆଜି। ଏବେ ଖେଳନା ନେଇଯା, ତ ପୁଅ ବଡ଼ ହେଲା ପର୍ଯ୍ୟନ୍ତ ତୁ ଖେଳୁଥିବୁ ନା କ'ଣ କହୁଛୁ? ଏଇଟା କୋଉ ନଈ କହନି? ଭାଇ, କ'ଣ ରୋଷେଇ ଚାଲିଛି ନା କ'ଣ? ଶିଖି ଯାଉନୁ ଭାଇ, ଡଙ୍ଗା ଚଲାଟା ଶିଖିଯା। ଡଙ୍ଗା ଦେଖିବାକୁ ଆସିଛି ମାନେ ଡଙ୍ଗାରେ ପୁରା ଗାଡ଼ି ଫାଡ଼ି ଲୋକ ଲୋଡ଼ ହେଇକି ଆଉଛନ୍ତି। ଡଙ୍ଗାଟା ପାଖକୁ ଆସୁ, ମୁଁ ଦେଖାଉଛି।
ପୁରା ଅଲଗା ଡିଜାଇନ।
ସାଇଁ ସାଇଁ ହେଇକି ଚାଲିଛି ଭାଇ, ଘଣ୍ଟା ପ୍ରତି ବୋଧେ 50 କିଲୋମିଟର ସ୍ପିଡ଼ରେ ଚାଲୁଛି। ଆଉ ସାଙ୍ଗେ ସାଙ୍ଗେ ପଳେଇଗଲା ସେପଟରୁ ଏପଟ।
ଭଲ।
1 ମିଲିୟନ ଭ୍ୟୁ ଯିବ ନା ଏଟା?
ବେଶୀ।
ବେଶୀ।
ଆମେ ଗଲେ ଟିକେ ମଜା ହବ।
ଏ ଡ୍ରାଇଭର ଠିକ୍ ନୁହଁ, ଡିଏଲ୍ ନାହିଁ ବୋଧେ ମୋତେ ଲାଗୁଛି। ସିଆଡ଼େ ଭାସି ପଳେଇଲାଣି। କ'ଣ କହୁଛନ୍ତି, ଆମେ ଯିବା?
ତ ବୁଲି ଆସିବା।
ଗାଡ଼ି ତା ଭିତରେ ଚଲଉଛନ୍ତି ତା ମାନିବାକୁ ପଡ଼ିବ। ଏଇଠୁ କେମିତି ଗାଡ଼ି ଖସିବ? ଢାକିଣି ପଡ଼ିବ ତ।
ଲଗେଇବା ପରେ ଏଇଟା ସେଟ୍ କରାହବ।
ହେ। କ'ଣ ଗାଡ଼ି ଲୋଡ଼ ହେଲା ନା? ଚାଲିଲା ଡଙ୍ଗା ଚାଲିଲା। ଏ କ'ଣ କାତ ମାରିଲେଣି? କ'ଣ ମେସିନ୍ ଚାଲୁନି? ଜାଣି ତୁ ଅଜଣା ପରିଅନା। ଟାଇମ୍ ହେଇଗଲା ଏବେ 12:30। ଡଙ୍ଗା ଫଙ୍ଗା ଦେଖି ପଳେଇ ଆସିଲୁ। ଏବେ ଖାଲି ଯିବୁ, ବଡ଼ ଭୋଗ ହେଇସାରିଲାଣି, ଖାଇଦେବୁ, ଖାଇଦେଇକି ବାହାରିବୁ। ଆଉ ଫାଇନାଲ୍ ଖାଇବା ଆସିଗଲା ଆମର ନା। ବାহ। ଫାଇନାଲ୍ ଖାଇବା ପିଇବା ସରିଲା, ବାହାରିଲୁ ଆମେ ଏବେ। ଟାଇମ୍ ହେଇଗଲାଣି ପାଖାପାଖି 2ଟା ପରେ ହେଇଗଲାଣି, ପଳେଇ ଯିବା ଘରକୁ। ଆଉ ବସି ପଡ଼, ବସି ପଡ଼ ସବୁ। ଆଜି ଷ୍ଟାଡିୟମକୁ ଯାଇନା କି? ବାରବାଟୀ ଷ୍ଟାଡିୟମକୁ ଆଉ ପ୍ରାକ୍ଟିସ୍ ଚାଲିଛି ବୋଧେ ଆଜି। ଏ ତୁମର ଚକି କାହିଁ ଖେଳ ହଉନି?
ଗୁଡୁଛନ୍ତି, ଗୋଟେ ଚକି ଫୋପାଡୁଛନ୍ତି, ସାଙ୍ଗେ ସାଙ୍ଗେ ପୁଣି ଟିକେ କାଟିକି ଖେଳୁଛନ୍ତି।
କୋଉଠି ଖେଳୁଛନ୍ତି?
ପଡ଼ିଆ ସେଠି ଗୋଟେ ପିଚ୍ ବାଗିଦେନୁ, ସେଠି ଖେଳୁଛୁ।
ଚକି ପାଇଁ ଗୋଟେ ପିଚ୍ ବନେଇଛି। ହଁ, ଚକିକୁ ପୁରା ଇଣ୍ଟରନ୍ୟାସନାଲ ଲେଭେଲରୁ ନେଇକି ଯିବ ତୁମେ ନା?
ୱାର୍ଲଡ କପ୍ ହବ ଚକି ପାଇଁ।
ଟାଇମ୍ ହେଲା ଏବେ 5ଟା। ମୁଁ ଆସିକି ପହଞ୍ଚିଲିଣି ବୋଧେ 4ଟା, 4:30ରେ ପହଞ୍ଚିଲିଣି। ଶୋଇ ପଡ଼ିଥିଲି, ପୁରା ଅଲଗା ଟାଇପ୍ର ନିଦ ହେଇଯାଇଥିଲା। ଭଳିଆ ଫୋନ୍ କଲା, ନିଦ ଭାଙ୍ଗିଲା। ଖେଳ ଫେଳ ଆଜି ହେଉନି, ଗୁଡୁ ଫୁଡୁ ସବୁ ପଳେଇଛନ୍ତି ସୁଟିଂରେ, ସେଥିପାଇଁ ଖେଳ ବି ହେଉନି। କେହି ନାହାନ୍ତି ଗାଁରେ ବୋଧେ, ଫାଙ୍କା ଫାଙ୍କା ପୁରା ଲାଗୁଛି। କୁଆଡ଼େ ଗଲା ବେ ନେଉଳି? ଏଟା କ'ଣ ବେରା ଖାଲ ଷ୍ଟୁଲଟେ ମୋତେ ଦେଖାଲା, ମୁଁ କହିଲି କ'ଣ ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷ ଭଳିଆ। ଏଠି କ'ଣ କାଚ ଫାଚ ଲଗେଇ ଦେଇ ସାରିଲେଣି? ବ୍ୟାଙ୍କ ନା କ'ଣ ବେ? ହାଁ,
ମିନି ବ୍ୟାଙ୍କ।
ତୁ ହେଲା ଆମର ତ ଗୋଟେ ବୋର୍ଡ଼ ଦେଲୁ। ବୋର୍ଡ଼ ଆମର ସୁଟିଂ ନେଇଯାଇଛନ୍ତି ବୋଲି ମୁଁ ଆଇଲି ପୁଣି ବାଧ୍ୟ ହେଇକି। ମୋବାଇଲ କେମିତି ଚାର୍ଜ ବସେଇବୁ, ବୁଝିଲି ନା? ଆଇଲି ଗୋଟେ ବୋର୍ଡ଼ ତିଆରି କରିବା। ମାଛ କ'ଣ ଛୁଆ ଦେଲା ନା କ'ଣ ବି? ହାଁ, ମାଛ ଛୁଆ ଦେଲା ନା କ'ଣ?
ନୂଆ ମାଛ।
ଟାଇମ୍ ହେଲା ଏବେ 10:30। ଫାଇନାଲ୍ ଖାଇବା ପିଇବା ସରିଲା। ବେଶୀ କିଛି ସୁଟିଂ ହେଇପାରିଲାନି, ଯାହା ସୁଟିଂ ହେଇଥିଲା ସେ ଆରଡ଼ରେ। ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
ନା।